ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ବଡ଼ ବୟାନ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପି ଯେଉଁଭଳି କାର୍ଯ୍ୟ କରୁଛି, ଆଗାମୀ 50 ବର୍ଷ ଯାଏ ସରକାରରେ ରହିବ ବିଜେପି। ଏଠାରେ ଆଉ କାହାକୁ ସୁଯୋଗ ମିଳିବନି, ଏପରିକି ଲୋକେ ଆଉ କାହା କଥା ଚିନ୍ତା କରିବେନି ବୋଲି କହିଛନ୍ତି ହେମନ୍ତ। ଗତ ନିର୍ବାଚନରେ ଓଡ଼ିଶାରେ ବିଜେପି ପାଇଁ ଜୋରଦାର ପ୍ରଚାର କରିଥିଲେ ହେମନ୍ତ। ଅନ୍ୟପଟେ ହେମନ୍ତଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଆସାମ ମୁଖ୍ୟମନ୍ତ୍ରୀ ବୋଧେ ଓଡ଼ିଶାର ଲୋକଙ୍କୁ ଭେଟି ନାହାନ୍ତି, ନହେଲେ ସତ ଜାଣିଥାନ୍ତେ ବୋଲି କଟାକ୍ଷ କରିଛନ୍ତି ଶାରଦା।
बीजेपी गवर्नमेंट उड़ीसा में इतना बढ़िया काम कर रहा है, 50 साल तक और कुछ अलग पार्टी का चिंता भी मत कीजिए।
ହେମନ୍ତ ବିଶ୍ୱ ଶର୍ମା, ମୁଁ ଭାବୁଛି ମାନ୍ୟବର ଆସାମ ମୁଖ୍ୟମନ୍ତ୍ରୀ ଆସିକରି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବାହାରିକି ଯାଇଛନ୍ତି। ଓଡ଼ିଶାର ରାସ୍ତାଘାଟ କି ଛକ ବଜାର, ଓଡ଼ିଶା ଲୋକଙ୍କ କଥା ଶୁଣିନାହାନ୍ତି କି କାହା ସାଙ୍ଗରେ ମିଶିନାହାନ୍ତି କି କିଛି ବୁଝିନାହାନ୍ତି। ଯେଉଁଥିପାଇଁ ସିଧା ସିଏ ଆଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ବାହାରେ ଏଇ କଥାଟା କହିକି ଯାଇଛନ୍ତି। କିନ୍ତୁ ବାସ୍ତବତା ତା ନୁହେଁ। 50 ବର୍ଷ ରହୁଛି କି 5 ମାସ ରହିପାରିଲି, ସେ ସମୟ କହିବ। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?